ସ୍ଵପ୍ନେଶ୍ଵର ଦାସ ମୃତ୍ୟୁବରଣକୁ ନେଇ ତେଜିଲେ ସିଟି କଲେଜର ସମସ୍ତ ଛାତ୍ର ଓ ଛାତ୍ରୀ। କଟକ ସିଟି କଲେଜର ସମସ୍ତ ଛାତ୍ର ଓ ଛାତ୍ରୀ କଲେଜ ସମ୍ମୁଖରେ ଟାୟାର ଜାଳି ପ୍ରତିବାଦ କରିଥିବା ସହ ସିବିଆଇ ତଦନ୍ତ କରାଯାଉ ବୋଲି ଏକ ପ୍ରକାର ଦାବି ରଖିଛନ୍ତି। ସ୍ଵପ୍ନେଶ୍ଵର ଦାସ ମୃତ୍ୟୁ ଘଟଣା 48 ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇନାହିଁ। ଏନେଇ କଲେଜର ପ୍ରିନ୍ସିପାଲ ମଧ୍ୟ ଘଟଣା ସମ୍ବନ୍ଧରେ କିଛି ଖବର ନଥିବା କଥା କହିଛନ୍ତି ସମସ୍ତ ଛାତ୍ରଛାତ୍ରୀ।
ମୋ ନାଁ ହେଉଛି ଏଲ୍ କେ ଦେବପ୍ରସାଦ ମହାରଣା, +3 କମର୍ସ ଷ୍ଟୁଡେଣ୍ଟ। ତ ଆମେ ଏଠିକି ଆସିଛୁ, ମୋର ଗୋଟେ ବନ୍ଧୁ କି ତାଙ୍କୁ ସେ ଯାଇଥିବେ NCC କ୍ୟାମ୍ପରେ ଯାଇଥିଲେ ସୁଇମିଂ ଶିଖିବାକୁ। ତ ସୁଇମିଂ ଶିଖିବା ସମୟରେ ତାର ମୃତ୍ୟୁବରଣ ଘଟିଛି। ମୃତ୍ୟୁବରଣ ଘଟିବା ସମୟରେ ତାଙ୍କର NCC CO କି NCC ଟ୍ରେନର ସେ ଜାଗାରେ ଅନୁପସ୍ଥିତ ନାହାନ୍ତି। ତ ତାକୁ ସେ ଜାଗାରୁ ଯଦି ସିଏ ଅସୁସ୍ଥ ହେଲା, ତ ତାକୁ ମେଡ଼ିକାଲ ଆଣିବା ଦାୟିତ୍ୱ କାହାର?
କଲେଜ।
ସାର୍ ମାନଙ୍କର କି ତାଙ୍କର ସେଠି କିଏ ଥିବେ, ତାଙ୍କର ଯିଏ ବି ହଉ କି ତାଙ୍କର କି ସୁଇମର ଟ୍ରେନର ହଉ, ଯିଏ ବି ତ ଆସିବା ନେଇକି ଆସିବା କଥା। କିନ୍ତୁ ସିନିୟରଙ୍କ ହାତରେ ବାଇକ୍ରେ ପଠାଯାଉଛି ସେ ପିଲାକୁ କି ତମେ ମେଡ଼ିକାଲ ନେଇକି ଯାଅ। ସେଠି ଆମ୍ବୁଲାନ୍ସ ନାହିଁ, କିନ୍ତୁ ସେଠି ଡକ୍ଟର କେହି ବି ନାହାନ୍ତି। ତ ସେଠି ପାଖ ହସ୍ପିଟାଲକୁ ନ ନେଇକି ଆସୁଛନ୍ତି ସିଟି ମେଡ଼ିକାଲକୁ। ସିଟି ହସ୍ପିଟାଲ, ସେଠି ସନ୍ ହସ୍ପିଟାଲ ଅଛି, SCB ଅଛି, ଅଶ୍ୱିନୀ ବି ଅଛି। ସେ ଜାଗାରୁ ନ ନେଇକି ତାକୁ ଆଣିଛନ୍ତି ସିଟି ମେଡ଼ିକାଲ, ପୁଣି ବାଇକ୍ରେ। ପଛରେ ଆସୁଛନ୍ତି ସାର୍ କାରରେ, ଯାହାଫଳରେ କି ଆମେ ପ୍ରିନ୍ସିପାଲକୁ ଜଣେଇ ନାହାନ୍ତି ସେ ବାବଦରେ।
ପ୍ରିନ୍ସିପାଲ ଏ ବାବଦରେ ଜାଣିଛନ୍ତି କି?
ସେ କହୁଛନ୍ତି କି ଆମେ ବହୁତ ବିନା ପରମିସନରେ ବି ତାକୁ ସେ ପିଲାକୁ ନିଆ ହେଇଛି। ତ ସେ ସାର୍ ବି କହୁଛନ୍ତି କି ଆମେ ପ୍ରିନ୍ସିପାଲକୁ ଜଣାଉ କି ସାର୍ କହୁଛନ୍ତି ଆମେ ଜାଣିନୁ ସେ ଜିନିଷ। ସେ କହିବା କଥା କି ପରିବାର ସେ କହୁଛି ତାଙ୍କର ସେ ବହୁତ ସେ ପିଲା ବହୁତ ହି ତାର କିଛି ରୋଗ ବୈରାଗ କିଛି ବି ନାହିଁ। ତ ସେ ବହୁତ ମାନେ ସବୁଠୁ ଛୋଟ ପରିବାରର ସେ ଗୋଟେ ପିଲା। ସେ ତାଙ୍କ ପୁଅ, ମାନେ ତାଙ୍କ ଘରର ଗୋଟିଏ ବୋଲି ପୁଅ, ଗୋଟିଏ ବୋଲି ପୁଅ। ତ ତାଙ୍କ ବାପା ମା ତାରି ଉପରେ ସବୁ ନିର୍ଭରଶୀଳ କରିକି ସେ ଆଗକୁ ଯାଉଥିଲେ। ତ ସେ ପିଲାର ଏଇଭଳି ଦେହାନ୍ତ ହେଇଛି, ତ ଆମେ କ'ଣ କରାଯିବ? ତା ବାପା ମା ବହୁତ ହାରି ପଡ଼ିଛନ୍ତି। ତ ଆମେ ସେ ଜାଗାରେ କ'ଣ କରିବୁ? ଆମେ ସାଙ୍ଗମାନେ ମିଶିକି ଆମେ କିଛି ତା ପାଇଁ କିଛି କରୁଛୁ, ତାକୁ କିଛି ନ୍ୟାୟ ମିଳୁ ବୋଲି।
ଏନସିସି ଟ୍ରେନିଂରେ ଯାଇଥିଲା। ଏଏନଓ ସାର୍ଙ୍କ ପରମିସନ ନ ନେଇକି ସେମାନେ ସିନିୟର ମାନେ ତାଙ୍କୁ ଡାକିକି ନେଇଥିଲେ, ଯେହେତୁ କଟକ କ୍ଲବ ନେଇକି ଥିଲେ ସେ ସୁଇମିଂ ଟାଇମ୍ରେ। ତ ସେମାନେ ଏଏନଓ ସାର୍ଙ୍କୁ ଆମେ ଆସିକି ପିଲାର ମାନେ କ'ଣ ପାଇଁ କି ଏମିତି ହେଲା ପଚାରିଲେ, ଏଏନଓ ସାର୍ କହୁଛନ୍ତି ମୁଁ ଜାଣିନି। ତ ସେମାନେ ସିନିୟର କାହାର ପରମିସନ ନେଇକି ଗଲେ? ଆଉ ଯଦି ବି ନେଇକି ଗଲେ, ତ ସେଇଠି ପାଖରେ ହେଉଛି SCB medical. SCB medical ନ ନେଇକି ସେମାନେ ଆଣିକି ସିଟି ହସ୍ପିଟାଲରେ ପକେଇଲେ। ତାପରେ ସାଙ୍ଗେ ସାଙ୍ଗେ ଇନଫର୍ମ ତାଙ୍କ ଫ୍ୟାମିଲିକୁ ନ କରିକି ସେମାନେ ତାକୁ ବାଇକ୍ରେ ନେଇକି ଆସନ୍ତି ମେଡ଼ିକାଲକୁ। ତାଙ୍କ ସାର୍ ଆସନ୍ତି କାରରେ। ତ ସେମାନେ ଯେତେବେଳେ ଆସିଲେ, ତାଙ୍କ ଫ୍ୟାମିଲିକୁ ପରମିସନ ନ ମାଗି କେଉଁ ହିସାବରେ ସେମାନେ ବାଇକ୍ରେ ଯଦି ବି ଆଣିଲେ, ତ ତାକୁ ଆଣିକି ଏସ୍ସିବିରେ ନ ପକେଇ ତାଙ୍କ ଫ୍ୟାମିଲିକି ସେମାନେ ଜଣେଇ ନଥିଲେ। ତ ଏବେ ତାଙ୍କ ଏନସିସି ପିଲାଙ୍କୁ ଆମେ ଇନଫର୍ମ କଲୁ କି ଏସବୁ କେମିତି ହେଲା, କ'ଣ ହେଲା। ତାଙ୍କୁ ପଚାରିଲେ ସେମାନେ ଆମକୁ କହୁଛନ୍ତି ଆମ ସାର୍ ଆମକୁ ଯାହା କହିବେ ଆମେ ସେଟା କରିବୁ। ସାର୍ଙ୍କୁ ପଚାର।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।